ବସାଇଥିଲା ମୁମ୍ବାଇ। ଏବେ ମୁମ୍ବାଇ ବିଜୟରେ ସାଜିଲେ କଣ୍ଟା। ପୋଲିସ ଅଫିସରଙ୍କ ପୁଅ ପାଲଟିଲେ ଲକ୍ଷ୍ନୌ ପାଇଁ ହିରୋ। ରୋମାଞ୍ଚକର ସ୍ଥିତିରେ ଆଇପିଏଲ୍ 2023 ସିଜନର 63ତମ ମ୍ୟାଚ୍ରେ ମୁମ୍ବାଇକୁ ମାତ୍ର 5 ରନ୍ରେ ମାତ୍ ଦେଇଛି ଲକ୍ଷ୍ନୌ। ମ୍ୟାଚ୍ରେ ହିରୋ ପାଲଟିଛନ୍ତି ଦ୍ରୁତ ବୋଲର ମୋହସିନ୍ ଖାନ୍। ଶେଷ ଓଭରରେ ମୁମ୍ବାଇକୁ 11 ରନ୍ର ଆବଶ୍ୟକତା ଥିବାବେଳେ ମୋହସିନ୍ ଏଥିରେ ଲଗାଇଥିଲେ ବ୍ରେକ୍। ନିଜର ଯାଦୁଗରୀ ବୋଲିଂରେ ବିରୋଧୀଙ୍କୁ ଦେଲେ ଚକମା। ଶେଷ ଓଭରରେ ଦେଲେ ମାତ୍ର 5 ରନ୍। ତେବେ ଜାଣନ୍ତି କି, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ହିରୋ ପାଲଟିଥିବା ମୋହସିନ୍କୁ ମୁମ୍ବାଇ ଇଣ୍ଡିଆନ୍ସ ହିଁ ସ୍କାଉଟ୍ କରିଥିଲା। ଜାନୁଆରୀ 2018ରେ ମୋହସିନ୍ ଖାନ୍ ୟୁପି ପାଇଁ କରିଥିଲେ ଡେବ୍ୟୁ। ଆଉ ସେହି ମ୍ୟାଚ୍ରେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 20 ଲକ୍ଷର ବେଷ୍ଟ ପ୍ରାଇସ୍ରେ କିଣିଥିଲା। କିନ୍ତୁ ଦଳ ତାଙ୍କୁ ଖେଳିବାର ଦେଇନଥିଲା ସୁଯୋଗ। 2019 ନିଲାମ ପୂର୍ବରୁ ତାଙ୍କୁ ରିଲିଜ୍ କରିବା ପରେ ପୁଣି ଥରେ 2020ରେ ମୋହସିନ୍କୁ କିଣିଥିଲା ମୁମ୍ବାଇ। କିନ୍ତୁ ଏଥର ବି ଦ୍ରୁତ ବୋଲରକୁ ବେଞ୍ଚରେ ବସାଇ ରଖିଥିଲା। 2021 ସିଜନରେ ମଧ୍ୟ ଖେଳିବାକୁ ମିଳିନଥିଲା ସୁଯୋଗ। ଏହାପରେ 2022ରେ ମୋହସିନ୍କୁ 20 ଲକ୍ଷରେ କିଣିଥିଲା ଲକ୍ଷ୍ନୌ। ଗତବର୍ଷ ଲକ୍ଷ୍ନୌ ପାଇଁ ନଅଟି ମ୍ୟାଚ୍ରେ ମୋହସିନ୍ ନେଇଥିଲେ 14 ୱିକେଟ୍। କିନ୍ତୁ କାନ୍ଧରେ ଆଘାତ ଲାଗିବା କାରଣରୁ ଦୀର୍ଘ 10 ମାସ ଧରି ଖେଳିନଥିଲେ କୌଣସି ମ୍ୟାଚ୍। ଏମିତିକି ଚଳିତ ସିଜନର ଉଦ୍ଘାଟନୀ ମ୍ୟାଚ୍ରୁ ବି ବାଦ୍ ପଡ଼ିଥିଲେ। ସେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଫେରିଥିଲେ। ଏବେ ସେ ମୁମ୍ବାଇ ବିପକ୍ଷରେ ଖେଳି ନିଜ ଦଳକୁ ଦେଇଛନ୍ତି ବିଜୟ। ଆଉ ଦଳର ବିଜୟରେ ସାଜିଛନ୍ତି ମୁଖ୍ୟ ହିରୋ। ତେବେ କିଏ ଏହି ମୋହସିନ୍ ଖାନ୍, ଯିଏକି ଲକ୍ଷ୍ନୌ ପାଇଁ ପାଲଟିଥିଲେ ବିଜୟର ଶ୍ରେୟ? ମୋହସିନ୍ ଖାନ୍ ୟୁପିର ସମ୍ବାଲରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ପିତା ୟୁପି ପୋଲିସର ସବ୍ ଇନ୍ସପେକ୍ଟର। ବାମହାତୀ ଦ୍ରୁତ ବୋଲର ମୋହସିନଙ୍କର ପିଲା ଦିନରୁ ହିଁ କ୍ରିକେଟ ପ୍ରତି ଥିଲା ଦୁର୍ବଳତା। 2018ରେ ଡେବ୍ୟୁ କରିଥିଲେ ଏବଂ 2020ରେ ପ୍ରଥମ ଥର ଖେଳିବାର ପାଇଥିଲେ ସୁଯୋଗ। ଆଉ ଏବେ ଚଳିତ ସିଜିନରେ 63ତମ ମ୍ୟାଚ୍ ଶେଷ ହେବା ପରେ ଏହି ବିଜୟକୁ ନିଜ ପିତାଙ୍କୁ ଉତ୍ସର୍ଗ କରିଛନ୍ତି। ଆଉ କହିଛନ୍ତି ଯେ, ମୋ ବାପା ଏବେ ଆଇସିୟୁରୁ ଫେରିଛନ୍ତି। ମୁଁ ଭାବୁଛି ସେ ନିଶ୍ଚୟ ଏହି ମ୍ୟାଚ୍କୁ ଦେଖୁଥିବେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।